ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ୟୁଜଫୁଲ୍ ଭିଡ଼ିଓକୁ। ଆପଣମାନେ ଜାଣିଛନ୍ତି, ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଯଦି ଆପଣ 31 ମାର୍ଚ୍ଚ 2021 ସୁଦ୍ଧା ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ନ କରିବେ, ତ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ପୁରା ବନ୍ଦ ହୋଇଯାଇପାରେ କିମ୍ବା ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲାଗିଯାଇପାରେ। ତ ଆପଣଙ୍କୁ ମୁଁ ଆଜି ଏ ଭିଡ଼ିଓରେ କହିବି, ଆପଣମାନେ କେମିତି ଜାଣିବେ ଆପଣଙ୍କ ପ୍ୟାନ୍ କାର୍ଡ଼ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେଇଛି କିମ୍ବା ହେଇନି। ତ ଏଥିପାଇଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ଆପଣଙ୍କ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରନ୍ତୁ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ତ ଏଠି ଆପଣ ସର୍ଚ୍ଚ ବାର୍ ଲେଖନ୍ତୁ, ଇନକମ୍ ଟ୍ୟାକ୍ସ ଲେଖି ସର୍ଚ୍ଚ କରନ୍ତୁ। ତ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଇ ୱେବସାଇଟ୍ ଆସିବ। ତ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ଏ ପେଜ୍ଟି ଆସିଯିବ। ତ ଆପଣ ୟାକୁ ଟିକେ ଜୁମ୍ ଆଉଟ୍ କରିବେ ଏବଂ ଏଠି ଛକି ମାରିଲେ ଏଇଟା ଛକି ମାରିପାରିବେ, ନହେଲେ କଣ୍ଟିନ୍ୟୁ ଟୁ ହୋମ୍ ଏଠି କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ପିକ୍ଚରଟା ଉପରେ ଆଉଛି, ଏଇଟା ହଟିଯିବ। ତ ଦେଖନ୍ତୁ, ହଟିଯାଇଛି। ତ ଆପଣ ଏମିତି ସ୍ଲାଇଡ଼ିଂ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ସବୁ ମେନୁ ଅଛି। ତ ଏଠି ଆପଣ ଦେଖିପାରୁଥିବେ ଲିଙ୍କ ଆଧାର। ତ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଆପଣ ଲିଙ୍କ ଆଧାର ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କ ଏ ପେଜ୍ଟି ଆସିଯାଇଛି। ତ ମୁଁ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ରେ ଏଇ ପେଜ୍ର ଲିଙ୍କ୍ ଦେଇଦେବି। ଆପଣ ଡାଇରେକ୍ଟ ଏଠି କ୍ଲିକ୍ କଲା ମାନେ ଆପଣଙ୍କୁ ଏଇ ପେଜ୍କୁ ନେଇ ଆସିବ। ତ ଆପଣ ଏଥିପାଇଁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଆପଣ ଏବଂ ସେଠି ଗୋଟେ ଲିଙ୍କ୍ ଦେଇଥିବି। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଡାଇରେକ୍ଟ ଏଇ ପେଜ୍କୁ ନେଇ ଆସିବ। ତ ଆପଣ ଦେଖନ୍ତୁ, ଏଠି ଯେଉଁ କ୍ଲିକ୍ here ଲେଖିଛି, ଦେଖନ୍ତୁ, ଏଠି ଆପଣ କ୍ଲିକ୍ here ଲେଖିଛି। ତ ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ପ୍ୟାନ୍ କାର୍ଡ଼ ଆପଣଙ୍କର ଆଧାର ସହିତ ଲିଙ୍କ୍ ହେଇଛି କି ନାହିଁ ଦେଖିବା ପାଇଁ, ତ ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇ କ୍ଲିକ୍ here ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ଏଇ ପେଜ୍କୁ ନେଇଯିବ। ତ ଦେଖନ୍ତୁ, ଏଠି ଆପଣ ଏଠି ପ୍ୟାନ୍ ନମ୍ବର ଦେବେ ଏବଂ ଏଠି ଆପଣଙ୍କର ଆଧାର ନମ୍ବର ଦେବେ ଏବଂ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ଗୋଟେ ନମ୍ବର ଏଠି ଦେଇଦେଉଛି। ଏଠି ମୁଁ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନମ୍ବର ଦେଇଦେବି ଏବଂ ଆଧାର ନମ୍ବର ଦେଇଦେବି ଏବଂ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବି। ତ ଏଠି ଆପଣ ଦେଖିପାରୁଥିବେ, ମୋର ଏ ପ୍ୟାନ୍ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି "Your PAN is linked to Aadhaar number" ଏତିକି। ତ ଏଠି ଆପଣ ଦେଖିପାରିଲେ ଯେ ଏଇ ମୁଁ ଯେଉଁ ଏବେ ଆଧାର ପ୍ୟାନ୍ ଦେଇଥିଲି, ଏଇଟା ସକ୍ସେସଫୁଲ୍ ଲିଙ୍କ୍ ହେଇଛି। ତ ଯଦି ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଦେଖେଇଦେବି ଆପଣଙ୍କୁ, ତ ଆପଣ ଦେଖିବାକୁ ଚାହୁଁଛି, ତ ଆପଣ ପୁଣି ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ପୁଣି ଆପଣ ଏଇ ଛକି ଉପରେ କ୍ଲିକ୍ କରିଦେବେ ଏବଂ ଆଡ଼କୁ ଆପଣ ଦେଖନ୍ତୁ, ଏଠି ସ୍ଲାଇଡ଼ିଂ କରିଦେବେ। ତାପରେ ପୁଣି ଆପଣ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିବେ ଏବଂ ଏଠି ଯେଉଁ ଉପରେ କ୍ଲିକ୍ here ଲେଖା ହେଇଛି, ତ ଏଠି ଆପଣ କ୍ଲିକ୍ କରିବେ। ତ ମୁଁ ଏବେ ପୁଣି ଆପଣଙ୍କୁ ଆଉ ଗୋଟେ ପ୍ୟାନ୍ ଏବଂ ଆଧାର ନମ୍ବର ଦେଇ ଆପଣଙ୍କୁ ଆପଣ ଦେଖିପାରୁଥିବେ, ମୁଁ ଏଠି ପ୍ୟାନ୍ ଏବଂ ଆଧାର କାର୍ଡ଼ ଆଉ ଗୋଟେ ଦେଇଦେଇଛି। ତ ମୁଁ ଏବେ ଭ୍ୟୁ ଲିଙ୍କ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବି। ତ ଏଠି ଆପଣ ଦେଖିପାରୁଥିବେ, ଇଏ ପ୍ୟାନ୍ କାର୍ଡ଼ଟି ଆଧାର ସହ ଲିଙ୍କ୍ ହେଇନି। ତ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓ ଦେଖେଇବି, ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ କେମିତି ଲିଙ୍କ୍ କରିବେ। ତ ଏଠି ଆପଣ ଏମିତି ଜାଣିପାରିଲେ ଯେ ଆପଣ କେମିତି ଆପଣଙ୍କ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଛି କି ନାହିଁ, ତ ଆପଣ କେମିତି ଚେକ୍ କରିବେ।